ଚିନି କାରଖାନା ବନ୍ଦ, ଆଖୁ ଚାଷ ବନ୍ଦ, ଅନ୍ଧାରରେ କର୍ମଚାରୀ ଓ ଆଖୁ ଚାଷୀଙ୍କ ଭବିଷ୍ୟତ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଖୁ ଚାଷ ଓ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ତଥା ରାଜ୍ୟର ଆର୍ଥିକ ବିକାଶ ପାଇଁ ଚିନିକଳ ପ୍ରତିଷ୍ଠା କରାଯାଇଥିଲା। ହେଲେ ଅବହେଳା ଯୋଗୁଁ କେଉଁଠି ଚିନିକଳ ବନ୍ଦ ତ କେଉଁଠି ବନ୍ଦ ହେବାକୁ ଯାଉଛି। ବରଗଡ଼ ଓ ଆସିକାରୁ ଦେଖିବା ଏହି ରିପୋର୍ଟ।
କୋମାରେ ବରଗଡ଼ ଚିନି କାରଖାନା। 1974ରୁ ବରଗଡ଼ ଜିଲ୍ଲା ତୋରାଠାରେ ପ୍ରତିଷ୍ଠିତ ଚିନି କାରଖାନାରୁ ଚିନି ଉତ୍ପାଦନ ହ୍ରାସ ସହିତ ଏହା ବନ୍ଦ ହୋଇଯାଇଛି। କର୍ମଚାରୀଙ୍କୁ 28 ମାସ ହେଲା ଦରମା ମିଳିନାହିଁ। କେବଳ କର୍ମଚାରୀ ନୁହନ୍ତି, ଆଖୁ ଚାଷୀ ମଧ୍ୟ ସମସ୍ୟାରେ ପଡ଼ିଛନ୍ତି। ଏହି କାରଖାନା ଉପରେ ନିର୍ଭର କରି 6000ରୁ ଅଧିକ ଏକର ଜମିରେ ଆଖୁ ଚାଷ ହେଉଥିଲା। ଏବେ କାରଖାନା ବନ୍ଦ ସହ ଚାଷ ବି ବନ୍ଦ ହୋଇଯାଇଛି।
ଆରୁ ଆମର ବରଗଡ଼ ଚିନି ମିଲ୍ ନାଇଁ ଚାଲବାର୍ ଲାଗି ବୋଲି ଆମେ ଚାଷୀମାନେ ଏତ୍କି ବହୁତ ଅସୁବିଧାରେ ଅଛୁ। ସବୁ ଚାଷ ଧୀରେ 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 ସବୁ କୁସେର ଚାଷ ବନ୍ଦ ହେତେ ଯାଉଛେ। କୁସେର ଆମକୁ କରବାର୍ ଲାଗି ତାକତ ବି ନାଇଁ ଲାଗ୍ବାର୍, ଯେହେତୁ ଆମର ବରଗଡ଼ ଚିନି ମିଲ୍ 3 ବରଷ ହେଲାନ ବନ୍ଦ ହେଇଗଲାନ। ଆର୍ ଇ ଚିନି ମିଲ୍ ନାଇଁ ଚାଲବାର୍ ଯାକ ଆମେ ଆଉ ଚାଷ କରି ନାଇଁ ପାରୁ।
ଆମେ ଆଜି ଦୀର୍ଘ 30-31 ମାସ ହେଲାନ ଦରମା ପାଇବାର୍ ନାଇଁ। ଆମେ ସେଠି ଆର୍ଥିକ ସ୍ଥିତି ଆମର ବହୁତ ଦୟନୀୟ। ଆମେ ସବୁ ଆଶା ଓ ଭରସା ହରେଇ ବସିଛୁ। ଆଉ ଭବିଷ୍ୟତରେ କାଣା ହେବା ଯେ ଆମେ ବି କିଛି ନିର୍ଦ୍ଧାରଣ ନାଇଁ କରିପାରବାର୍। ଯଦି ସରକାର ଯଦି ଚିନ୍ତା କରିବେ ଆଉ କିଛି ଷ୍ଟେପ୍, ଯଦି ଜରୁରୀକାଳୀନ ପରିସ୍ଥିତି ଭିତରେ ଯଦି କିଛି ଆମର କିଛି ପଦକ୍ଷେପ ନ ନିଆ ନଯିବା, ତାହେଲେ ବର୍ବାଦ ହେଇଯିବ।
ଚିନିକଳ 3 ବର୍ଷ ହେଲା ବନ୍ଦ ଅଛି। ଯେହେତୁ ଆଖୁ ଉତ୍ପାଦନ କମି କମି ଯାଉଛି, ଚିନି କଳର ଆୟ ନାହିଁ, ତେଣୁ ଦରମା ଦିଆଯାଇପାରୁନି। ଯେତେ ଜଣ ଆଖୁ ଚାଷୀ ଅଛନ୍ତି, ସେମାନଙ୍କଠୁ ଆକଳନ କରାଯାଇଛି, ସେମାନେ ଶକ୍ତି ସୁଗାରରେ ତାଙ୍କୁ ଆଖୁ ଦେବେ।
ସେପଟେ ସୂତା ଖିଅରେ ଝୁଲୁଛି ଆସିକା ଚିନି କାରଖାନାର ଭାଗ୍ୟ। ଋଣରେ ବୁଡ଼ିଥିବା କାରଖାନାର ସମସ୍ତ ସମ୍ପତ୍ତି ବିକ୍ରି ପାଇଁ ନୋଟିସ୍ ଜାରି କରାଯାଇଛି। ବର୍ଷ ବର୍ଷ ଧରି କ୍ଷତିରେ ଚାଲୁଥିବା ଚିନିକଳ ଶେଷରେ ବନ୍ଦ ହେବାକୁ ଯାଉଛି। ଏନେଇ ଚିନ୍ତାରେ ପଡ଼ିଛନ୍ତି କାରଖାନା କର୍ମଚାରୀ ଓ ଗଞ୍ଜାମ ଜିଲ୍ଲାର ଆଖୁ ଚାଷୀ। ଏହାର ପୁନରୁଦ୍ଧାର ପାଇଁ କାରଖାନା ପକ୍ଷରୁ ସରକାରଙ୍କୁ ଜଣାଯାଇଥିବା କୁହାଯାଇଛି।
ଏବେ ପ୍ରତିବର୍ଷ 2 ମାସ ଡାକି ଦେଉଛନ୍ତି, ତାପରେ ଆମକୁ ବନ୍ଦ କରିଦେଉଛନ୍ତି। କଣ୍ଟ୍ରାକ୍ଟ ଲେବର ଜରିଆରେ କାମ କରୁଛନ୍ତି, କଣ୍ଟ୍ରାକ୍ଟ ଲୋକ ଆଣିକିରି ମରିଯିବୁ ଆଜ୍ଞା। ହଜାର ପରିବାର, ହଜାର ହଜାର ପିଲା ଛୁଆ, ଏମିତି 10,000 ଆତ୍ମହତ୍ୟା କରିଦେବୁ ଆଜ୍ଞା। ବନ୍ଦ ହେଇଗଲେ ବହୁତ ଅସୁବିଧା ହେବ। ପୁଣି ଯେମିତି ଚାଲୁଥିଲା ସେମିତି ଚଲେଇବା ସରକାରଙ୍କୁ ନିବେଦନ କରୁ ଆଜ୍ଞା ଆମ ଶ୍ରମିକ ଭାଇମାନେ।
ଆଜ ସୁଦ୍ଧା ଆମର NCDCର 29 କୋଟି ତାର ପେନାଲ ଇଣ୍ଟରେଷ୍ଟ ସହିତ ବର୍ତ୍ତମାନ ବକାୟା ଅଛି। ସେଟା କୋର୍ଟରେ କେସ୍ ଚାଲିଥିଲା। ପୂର୍ବରୁ ଯେଉଁ ମ୍ୟାନେଜମେଣ୍ଟ ଥିଲା, ତାପରେ ଦାୟିତ୍ୱବାନ ଭାବେ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଆମେ ଯେତେବେଳେ ଜାଣିବାକୁ ପାଇଲୁ, ବର୍ତ୍ତମାନ ଦିଲ୍ଲୀ କୋର୍ଟରେ ଆମେ ସେଟାକୁ ଷ୍ଟେ କରିବା ପାଇଁ ବା ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଆମର ମ୍ୟାନେଜମେଣ୍ଟ ଚେଷ୍ଟା କରୁଛୁ।
ରିକଭରି ଅଫିସରଙ୍କ କୋର୍ଟରୁ ଆମକୁ ନୋଟିସ୍ ଅଫିସିଆଲି ସେମାନେ ସର୍ଭିସ୍ କରିଛନ୍ତି। ସେ ଉପରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ ଗତକାଲି କରିଛୁ। ସରକାର ଯାହା କରିବେ ତା ଉପରେ ପଦକ୍ଷେପ ଗ୍ରହଣ କରାଯିବ। ଯେଉଁ ଲୋନ୍ ନିଆ ହେଇଥିଲା, ସେ ଲୋନ୍ ଉପରେ ବନ୍ଧକ ଯେଉଁ ପଡ଼ିଥିଲା, ସ୍ଥାବର ଅସ୍ଥାବର ଜିନିଷ ସବୁ, ସେ ଉପରେ ରିକଭରି କରିବା ପାଇଁ।
ଚିନିକଳ ଉପରେ ଭରସା ରଖିଥିବା ଆଖୁ ଚାଷୀଙ୍କ ସହିତ ବହୁ ଶ୍ରମିକଙ୍କ ରୋଜଗାରର ପନ୍ଥା ଏବେ ଭାଗ୍ୟ ହାତରେ। ବରଗଡ଼ରୁ ହିମାଂଶୁ ନନ୍ଦ ଓ ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।